ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ରାକ୍ଷୀ ପୂର୍ଣିମା। ତ ସେଥିପାଇଁ ମୁଁ ସକାଳୁ ଉଠି ଯାଇଛି ଆଉ ମୁଁ ଆଜି ଟିକେ ସକାଳେ ଲେଟ୍ରେ ଉଠିଛି। ତ ବୋଉର ଦିଦିର ସବୁ କାମ ସାରି ଦେଇଛନ୍ତି, ମୁଁ ବ୍ରସ୍ ବି କରିସାରିଛି। ତ ଏଇନା ଯିବି ଗାଧେଇବି। ଆଉ ସକାଳଠୁ ପୁରା ବର୍ଷା ଲାଗିକି ରହିଛି। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ଦିନ ସାରା କ'ଣ ନାଇଁ କ'ଣ ହେଉଛି, ମୁଁ ଆପଣଙ୍କୁ ମୋ ବ୍ଲଗ୍ରେ ନିହାତି ଦେଖେଇବି। ତ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିବେ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ହେଲେ ମୁଁ ଆହୁରି ବି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ଆଗରେ ନେଇକି ଆସିବି। ତ ଚାଲନ୍ତୁ ଯିବା, ଦେଖିବା ଆଜି ଦିନ ସାରା କ'ଣ କ'ଣ ସବୁ ହେଉଛି। ତ ଚାଲ ଯିବା। ତ ଇଏ ହେଉଛି ସକାଳର ଦୃଶ୍ୟ। ଭୋର ଭୋରରେ ବୋଧେ ଜୋରେ ବର୍ଷା ହେଇଛି, କିନ୍ତୁ ଏଇନା ପୁରା ଝିପ୍ ଝିପ୍ ବର୍ଷା ଲାଗିକି ରହିଛି। ତ ଦେଖାଯାଉ କ'ଣ ହେଉଛି। ତ ଏପଟେ ମୁଁ ବସେଇଛି ଚାହା, ଆଉ ସେପଟେ ବୋଉ କ'ଣ କରୁଛି ଚାଲ ଦେଖିବା। ତ ବୋଉ ଲାଗିଯାଇଛି ପିଠା ପ୍ରସ୍ତୁତିରେ। ସେପଟେ ବସିଛି ଆମର ବାପୁ ମହାରାଜ ଆମ ଝିଅ। ହାଇ। ତ ଆମର ଚାଲିଛି ତାଳ ପିଠା। ତ କଟନା ଦିଦି ପୁରା ସକାଳେ ଉଠି ପୁରା କାମ ସାରି ଗାଧେଇ ସାରିଛି, କିନ୍ତୁ ମୁଁ ଗାଧେଇବି ଗାଧେଇବି ଏତେ ପର୍ଯ୍ୟନ୍ତ ଗାଧେଇ ପାରିନି। ଆଉ ଝିଅ ବି ପୁରା ଗାଧେଇ ସାରିଛି। ଏପଟେ ଚାଲିଛି ଆମର ପିଠା କରି, ମାନେ ତିଆରି ହେଇନି, ଛଣାଛଣି ପାଇଁ ସେମାନେ କରୁଛନ୍ତି। ତ ମୁଁ ଏଇନା ଗାଧେଇକି ଆସିଯାଇଛି ଆଉ ବାହାରିବା ମନ୍ଦିର ପାଇଁ। ତ ଆଗ ମନ୍ଦିର ଯାଇକି ଜଗା ପାଖରେ ରାକ୍ଷୀ ଦେଇକି ଆସିବା, ତାପରେ ଆସିକି ବାପୁ ହାତରେ ରାକ୍ଷୀ ବାନ୍ଧିବା। ତ ଚାଲନ୍ତୁ ରେଡ଼ି ହେବା ଆଉ ମନ୍ଦିର ଯିବା। ତ ଆମେ ଏଇନା ବାହାରି ଯାଇଛୁ ମନ୍ଦିର ପାଇଁ। ତ ବାପୁ ପଛରେ ଗାଡ଼ି ନେଇକି ଆସିଛି, ତ ଏପଟେ ଦିଦି। ତ ଆସିକି ପହଞ୍ଚି ଯାଇଛୁ ମନ୍ଦିର। ମନ୍ଦିରର ବେଢ଼ା ବୁଲିକି ପୂଜା ସାରିକିନା ଯିବୁ, କାହିଁକିନା ଏଇନା ପୂଜା ଯେଉଁ ଷ୍ଟାର୍ଟ ହେଲା। ତ ସେଇଟା ହେଉଛି ସ୍ନାନ ବେଦୀ। ତ ମନ୍ଦିରରେ ପୂଜା ସାରିକି ଆମେ ଚାଲିଲୁ ଘରକୁ। ମନ୍ଦିରରୁ ଆସିଯାଇଛୁ ଆମେ। ଏଇନା ଚାଲିଛି ଆମର ଠାକୁର ପୂଜା।
ଫୁଲ ଦିଟା କିନା ଦୀପ ଲଗେଇଦିଅ।
ହୁଁ। ତ ଆମେ ଆସିବା ଭିତରେ ବୋଉ ବନ୍ଦାପନା ଥାଳି ପୁରା ରେଡ଼ି କରିଦେଇଥିଲା। ତ ମୁଁ ସବୁ ରାକ୍ଷୀ ଗୁଡ଼ାକ ଏଇନା ସବୁ ରଖୁଛି, କାହିଁକିନା ଲୁସି ଦିଦି, ଲିଜେଇ ଦେବା ପାଇଁ ବି ରାକ୍ଷୀ ପଠେଇଥିଲେ। ହଁ।
ଆଉ ଯିବାର ନାହିଁ ସମୟ ତ।
ନା।
ଦିଟା 10 10।
मैं तीसरे दर्जे की शिकारी हूँ। तुम्हें तुम सिर्फ बच्चे ही पैदा करो। हथियार चाहिए।
जैसा तुम कहो हो जाएगा। तुम जैसी लड़की यहाँ।
ତାପରେ ଚାଉଳ।
ଚାଉଳ।
अबे खोजू कहीं के, तूने अपने इस हथियार के बारे में पहले क्यों नहीं बताया?
ଫୁଲ, ତାପରେ ଫୁଲ, ଫୁଲ ଦେ। ଫୁଲ ମଥାରେ ପକା। ଫୁଲ, ଚାଉଳ,
ଓ।
ଏଇଟା ଧର, ଏଇଟା ଧର, ଥାଳି ଧର।
ଥାଳି ଧର।
ବୁଲା।
इसे बड़ा होने की क्या जरूरत थी?
ତାପରେ ଏଇଟା ବାନ୍ଧ, ଏଇଟା ବାନ୍ଧ। ଧର।
କେଇଠି ବାନ୍ଧୁଛ?
ଭଲସେ ରହ, ଏଇଠିକି ବାନ୍ଧ। ହଁ, ଧର, ଧର, ବାନ୍ଧ।
अब बूबा उसे छोड़ेगा नहीं।
ଛାଡ଼, ଧର, ଧର। ହଁ। ଧର, ଛାଡ଼, ରହ, ମୁଁ ବାନ୍ଧି।
का चूरन बना दिया। अब बूबा
ସେମିତି ପାଣି ଫେଙ୍କିଦେ।
ଶୁଖିଗଲା।
उसे वही दिखाई देगा जो
ହଁ, ଦେ ଦେ, ମତେ ମତେ। ଚୁଚୁ ଖାବା। ହଁ, ମତେ ଦେ, ମତେ ଦେ।
तुम समझ गए?
ଚୁଚୁ ଖାବା ମାମା। ତ ଦିଦି ଟିକେ ଲେଟ୍ରେ ଆସିଲା, ତ ସେଥିପାଇଁ ବାପୁକୁ ଏଇନା ସେ ବନ୍ଦାପନା କରୁଛି। ଆଉ ଏପଟେ ତ ଦେଖିଥିଲେ, ଆମର ରିଧି ତା ନାନାକୁ ରାକ୍ଷୀ ବାନ୍ଧେ। ସେ ଆଜକୁ 2-3 ବର୍ଷ ହେଲାଣି ରାକ୍ଷୀ ବାନ୍ଧୁଛି।
भाई टू, आप समय पर thank you, thank you की जरूरत नहीं है।
नहीं, शुक्रिया भाई टू।
ख्याल रखना है इसका।
ତ ମୁଁ ଆସିକି ପହଞ୍ଚିଯାଇଛି ମୋର ଆଉ ଗୋଟେ ଛୋଟ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତ ଇଏ ହେଉଛି ବବଲୁ। ତ ୟାକୁ ମୁଁ ରାକ୍ଷୀ ବାନ୍ଧିକି ବାହାରିଲି ପୁଣି ଘରକୁ। ତ ଏଠି ରିଧି ରାକ୍ଷୀ ବାନ୍ଧୁଛି ରିଷୁକୁ। ଯେହେତୁ ସେ ଛୋଟ ପିଲା, ତ ସେ ବି ଜାଣିଗଲାଣି କେମିତି କ'ଣ ରିଚୁଆଲ୍ କରୁଛି ସବୁ ଜିନିଷ।
ଚାଉଳ ଫିଙ୍ଗା, ଚାଉଳ ଫିଙ୍ଗ। ଚାଉଳ ଫିଙ୍ଗ।
ତ ଆପଣମାନେ ଦେଖନ୍ତୁ ସେ କେମିତି ରାକ୍ଷୀ ବାନ୍ଧୁଛି ତା ଭାଇକୁ।
ହଁ, ସେ କାର୍ଟୁନ ଫାଟୁନ ଭାଙ୍ଗିଗଲା। କୋର୍ସ ବୁଲି ଦଉଛି।
ବାନ୍ଧ। ଭାଇ, ଖା ମିଠା। ହଁ।
ମିଠା ଖିଆ, ମିଠା ହେଇଗଲା ତୋର।
ରିଧି, ହଁ।
ମାମା, ଟିକେ ହସି ଦିଅ।
ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଆଉ କିଛି ବି ଭିଡ଼ିଓ ରହିଯାଇଛି ଯେଉଁଟାକି ମୁଁ ସୁଟ୍ କରିପାରିନି। ତ ଯାହା ବି ମୁଁ ସୁଟ୍ କରିଥିଲି, ଆପଣମାନଙ୍କୁ ମୁଁ ନିହାତି ଭାବରେ ସେୟାର କରିଛି ମୋ ବ୍ଲଗ୍ରେ। ତ ମୋ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ପାଇଲେ ମୁଁ ଆହୁରି ବି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ନେଇକି ଆସିପାରିବି। ତ ଆଜି ପାଇଁ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।